ଚାଲିଛି ୟୁକ୍ରେନ ଓ ରୁଷିଆ ଯୁଦ୍ଧ। ଏଥିରେ ଭାରତ ସିଧାସଳଖ ସମ୍ପୃକ୍ତ ନୁହେଁ। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନ ସହିତ ବାଣିଜ୍ୟ କାରବାର କରୁଥିବା ଦେଶଗୁଡ଼ିକର ଆର୍ଥିକ ସ୍ଥିତି ପ୍ରଭାବିତ ହେବାକୁ ଲାଗିଲାଣି। ଏହା ମଧ୍ୟରେ ରହିଛି ଭାରତ। ଯଦି ଯୁଦ୍ଧ ଅଧିକ ସମୟ ଧରି ଚାଲେ, ତେବେ ଆଗକୁ ଭାରତ କିଛି କିଛି ଅସୁବିଧାର ସାମ୍ନା କରିପାରେ। କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଏହି ଯୁଦ୍ଧ ଯୋଗୁଁ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଉପରେ ପ୍ରଭାବ ପଡ଼ିବ। ଏମିତିକି ତେଲ ଦର ମହଙ୍ଗା ହେବା ସହିତ ପ୍ରାୟ ସବୁ ଜିନିଷର ଦର ବଢ଼ିବ। ଖାଲି ଏତିକି ନୁହେଁ, ଖାସ୍ କରି ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଭାରତ ପାଇଁ ଅତି ଖରାପ ହେବାକୁ ଯାଉଛି। ଏହା ସହିତ ଦୁଇଟି ଦେଶର ବାଣିଜ୍ୟ କାରବାର ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ୟୁକ୍ରେନ ଓ ରୁଷିଆ ଯୁଦ୍ଧରେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ। ପ୍ରଥମ କଥା ହେଉଛି, ନିର୍ବାଚନ ସରିବା ମାତ୍ରେ ହିଁ ଦେଶରେ ତୈଳ ଦର ବୃଦ୍ଧି ପାଇବ। କାରଣ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। କିନ୍ତୁ ଭାରତରେ ତୈଳ ଦର ପ୍ରାୟତଃ ସ୍ଥିର ରହିଛି। କାରଣ ଭାରତରେ କେତେ ସ୍ଥାନରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏକ ରିପୋର୍ଟ ଅନୁଯାୟୀ ଗତ ବର୍ଷ ନଭେମ୍ବର 4 ତାରିଖରୁ ଦେଶରେ ତୈଳ ଦାମ ବୃଦ୍ଧି ପାଇନାହିଁ। କିନ୍ତୁ ନିର୍ବାଚନ ସମାପ୍ତ ହେବା ମାତ୍ରେ ହିଁ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଅଶୋଧିତ ତୈଳ ଦର ବିଦେଶରେ 100% ବଢ଼ିଲେ ଏହାର ହୋଲସେଲ୍ ରେଟ୍ ଭାରତରେ 0.9 ଟଙ୍କା ବଢ଼ିବ। ଅଶୋଧିତ ତୈଳ ବ୍ୟାରେଲ ପିଛା $100 ହେଲେ ଭାରତରେ ଏହା ବହୁ ଗୁଣରେ ବୃଦ୍ଧି ପାଇବ। ଏକଥା ସମସ୍ତେ ଜାଣିଛନ୍ତି ଯେ ୟୁକ୍ରେନ ହେଉଛି ବିଶ୍ୱର ସବୁଠାରୁ ବେଶୀ ସନଫ୍ଲାୱାର ତେଲ ଉତ୍ପାଦନ କରୁଥିବା ଦେଶ। ତେଣୁ ରୁଷିଆ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏହି ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଉପରେ ମଧ୍ୟ ପଡ଼ିବ। 2020-21 ମସିହାରେ ଭାରତ ୟୁକ୍ରେନରୁ 1.4 ମିଲିୟନ ଟନ୍ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରିଥିଲା। ଏବେ ଯୁଦ୍ଧ ପାଇଁ ତେଲ ଦର ବଢ଼ିଛି, କିନ୍ତୁ ନିର୍ବାଚନ ସରିବା ପରେ ଏହା ଅଧିକ ବଢ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ଗାଜିଆବାଦର ବ୍ୟବସାୟ ଉପରେ ପଡ଼ିବାକୁ ଲାଗିଲାଣି। ଏଠାରେ ପାଖାପାଖି 80ରୁ 100 ଫ୍ୟାକ୍ଟ୍ରି ରହିଛି, ଯାହାର ରୁଷିଆ ଓ ୟୁକ୍ରେନ ସହ ସବୁଦିନେ ଆମଦାନୀ ରପ୍ତାନୀ ହୁଏ। ଏହି ଦୁଇ ଦେଶରେ ଗାଜିଆବାଦରୁ କୃଷିଜାତ ଦ୍ରବ୍ୟ ଏବଂ ପୋଷାକ ରପ୍ତାନୀ କରାଯାଏ। କିନ୍ତୁ ଯୁଦ୍ଧ ହେତୁ ଏସବୁ ବନ୍ଦ ରହିଛି। ଏଥିପାଇଁ ଗାଜିଆବାଦ ଶିଳ୍ପ ସଂଘ ଏଯାଏ ପ୍ରାୟ 100 କୋଟିର କ୍ଷତି ସହିଛି। ଯଦି ଭାରତ ଓ ରୁଷିଆର ଆମଦାନୀ ରପ୍ତାନୀ ବିଷୟରେ କହିବା, ୟୁକ୍ରେନକୁ ଭାରତ ପୋଷାକ, ଫାର୍ମା ସାମଗ୍ରୀ, ବୈଦ୍ୟୁତିକ ଯନ୍ତ୍ର, ଲୁହା, ଇସ୍ପାତ, ରାସାୟନିକ ପଦାର୍ଥ, କଫି ଏବଂ ଚା ରୁଷିଆକୁ ରପ୍ତାନୀ କରେ। ଗତ ବର୍ଷ ଭାରତ ରୁଷକୁ 19,649 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ରପ୍ତାନୀ କରିଥିଲା। ଏହା ସହିତ 40,332 କୋଟି ଟଙ୍କାର ଆମଦାନୀ ମଧ୍ୟ ହୋଇଥିଲା। ଯଦି ୟୁକ୍ରେନ କଥା କହିବା, ତେବେ ୟୁକ୍ରେନକୁ ଭାରତର ରପ୍ତାନୀ ଏବଂ ଆମଦାନୀ କରିବାରେ ଅନେକ ଜିନିଷ ରହିଛି। ସେହିଭଳି ଭାରତ ଗତବର୍ଷ ୟୁକ୍ରେନକୁ 3,338 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରିଥିଲା ଏବଂ 15,865 କୋଟି ଟଙ୍କାର ଆମଦାନୀ କରିଥିଲା। ଏନେଇ ଅର୍ଥନୀତିଜ୍ଞ କହିଛନ୍ତି ଯେ ଭାରତରେ ଏମ୍ଏସ୍ଏମ୍ଇ ସେକ୍ଟର 95%ରୁ ଅଧିକ ବ୍ୟବସାୟ କରିଥାଏ। ଯଦି ଯୁଦ୍ଧ ହେତୁ ଏମ୍ଏସ୍ଏମ୍ଇ କ୍ଷେତ୍ର ଡାଉନ୍ ହୁଏ, ତେବେ ଭାରତୀୟ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିବ। ଆମଦାନୀ ଓ ରପ୍ତାନୀ ନ ହୋଇପାରିଲେ କମ୍ପାନୀ ବନ୍ଦ ହୋଇଯିବ, ଯାହା ପାଇଁ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ଏଭଳି ସ୍ଥିତି କରୋନା ଲକଡାଉନ ସମୟରେ ଦେଖାଯାଇଥିଲା। ଏପଟେ ଯୁଦ୍ଧ, ସେପଟେ ନିର୍ବାଚନ। ଅନୁମାନ କରାଯାଉଛି କି ନିର୍ବାଚନ ପରେ ତୈଳ ଦର ପ୍ରାୟ 20ରୁ 30% ବୃଦ୍ଧି ପାଇବ। ପୁଣି ଯୁଦ୍ଧର ପ୍ରଭାବ ଭାରତ ପାଇଁ ଆଦୌ ଭଲ ନୁହେଁ। ତେଣୁ ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ଭାରତ ସମେତ ସାରା ବିଶ୍ୱ ପାଇଁ ମଙ୍ଗଳ। Bureau report, K News Odisha.